ଲଗାଣ ବର୍ଷାରେ ଧୋଇଗଲା ପୋଲ, ଆଗକୁ ପଦକ୍ଷେପ ନେଲାନି ପ୍ରଶାସନ, ଯାତାୟାତରେ ବ୍ୟାଘାତ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାରେ। ମୟୁରଭଞ୍ଜ ଜିଲ୍ଲା ଉଦଳାର 7-16 ଛତ୍ରମା ରାସ୍ତାରେ ଥିବା ଏକ ପୋଲ ଲଗାଣ ବର୍ଷା ଫଳରେ ଧୋଇ ହୋଇଯାଇଛି। ଏହି ରାସ୍ତାରେ ଦୈନିକ ଅନେକ ଟ୍ରକ ଓ ଭାରିଯାନ ଯାତାୟତ କରିଥାଏ। ରାସ୍ତାଟି ଦୁର୍ବଳ ଥିବାରୁ ଏହାକୁ ମରାମତି କରାଯାଇନଥିଲା। ପ୍ରବଳ ବର୍ଷା ଫଳରେ ପୋଲ ମୂଳଦୁଆ ହୋଇ ଧୋଇଯିବାରୁ ଏହି ପୋଲଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ବଡ଼ଫେଣୀ ଏବଂ ବଡ଼ପତରା ଦୁଇ ଗୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଦୁଇ ଗୋଟି ପଞ୍ଚାୟତବାସୀ। ଉଦଳାକୁ ଯିବା ପାଇଁ ଏହା ଥିଲା ଏକମାତ୍ର ପୋଲ। ମୟୁରଭଞ୍ଜ ସହରକୁ ଯିବା ପାଇଁ ଲୋକମାନଙ୍କୁ ବୁଲି ବୁଲି ଯିବାକୁ ପଡୁଥିବାର ଦେଖିବାକୁ ମିଳିଛି।